ଡାଲି ଆଉ ତରକାରୀ ଖାଇଛୁ ନା? ତରକାରୀରେ କଣ କଣ ପରିବା ପଡିଥିଲା?
ଚର୍ଚ୍ଚାରେ କୋଷାଗୁମୁଡା ବିଡ଼ିଓ, ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଭିଡ଼ିଛନ୍ତି ଅଣ୍ଟା। ଦିନ ହେଉ ଅବା ରାତି, ସ୍କୁଲ ହେଉ ଅବା ପଞ୍ଚାୟତ, ଅଚାନକ ଗସ୍ତ କରୁଛନ୍ତି କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ। ଘରେ ବା ବ୍ଲକରେ ବସି ନ ରହି ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖୁଛନ୍ତି। କୋଷାଗୁମୁଡାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସୁଧୁରିବା ସହ ସରକାରଙ୍କ ପ୍ରତ୍ୟେକ ଯୋଜନା କିପରି ଲୋକେ ପାଇପାରିବେ, ସେ ନେଇ ଚେଷ୍ଟିତ। କିଛି ଦିନ ପୂର୍ବରେ ଛୁଟି ଦିନରେ ମତିଗାଁ ପଞ୍ଚାୟତର ଦୁର୍ଗମକୁ ଯାଇ ଚର୍ଚ୍ଚାରେ ଥିଲେ ବିଡ଼ିଓ। ପୁଣି ବିଡ଼ିଓ ଆଶିଷ ତ୍ରିପାଠୀ ଗୁରୁବାର ରାଜଡ଼ା ପଞ୍ଚାୟତକୁ ଅଚାନକ ଗସ୍ତ କରିଥିଲେ। ସେ ତାଙ୍କର ଏହି ଗସ୍ତ ସମୟରେ ରାଜଡ଼ା ପଞ୍ଚାୟତ ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରକଳ୍ପ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ଆଦିରେ ପହଞ୍ଚି ସ୍ଥିତି ପରଖିଥିଲେ। ଶ୍ରୀ ତ୍ରିପାଠୀ ପ୍ରଥମେ କୋଷାଗୁମୁଡା ବ୍ଲକ କାର୍ଯ୍ୟାଳୟରୁ ବାହାରି ରାଜଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ପହଞ୍ଚି ସମସ୍ତ ରେଜିଷ୍ଟର, ରୋଗୀଙ୍କୁ ଦିଆଯାଉଥିବା ଔଷଧପତ୍ର, ଶୌଚାଳୟ ଓ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ଯାଞ୍ଚ କରିଥିଲେ। ସେ ସ୍ଥାନୀୟ ସରପଞ୍ଚ, ଜନସାଧାରଣଙ୍କ ସହିତ ଆଲୋଚନା କରି ଉତ୍ତମ ସେବା ପ୍ରଦାନ ପାଇଁ ଉତ୍ସାହିତ କରିଥିଲେ। ତାପରେ ବିଜେବିଓ 2024-25 ଆର୍ଥିକ ବର୍ଷର ଚାରିଗୋଟି ସମାପ୍ତ ପ୍ରକଳ୍ପର ଚାଲୁଥିବା ପ୍ରକଳ୍ପଗୁଡ଼ିକୁ ଯାଞ୍ଚ କରିଥିଲେ ଏବଂ ଚୁରଚୁଣ୍ଡା ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ଛାତ୍ରାବାସର ଶୌଚାଳୟ ସୁବିଧା ସହ ଖାତାପତ୍ର ସବୁ ଯାଞ୍ଚ କରିଥିଲେ। ପରେ ରାଜଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କ୍ୟାସବୁକ୍, ପାସବୁକ୍, ସିଏଫ୍ସି, ଏସ୍ଏଫ୍ସି, ଓଏସ୍ଆର୍ ଧନ ସମ୍ପର୍କିତ ତଥ୍ୟ ସବୁ ଯାଞ୍ଚ କରିଥିଲେ। ବିଡ଼ିଓ ଶ୍ରୀ ତ୍ରିପାଠୀଙ୍କ ଏହି ପରିଭ୍ରମଣ ସମୟରେ ସ୍ଥାନୀୟ ସରପଞ୍ଚ, ପିଓ, ଜିଆର୍ଏସ୍, ଜେଇ ଓ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ପଞ୍ଚାୟତର ସମସ୍ତ କାର୍ଯ୍ୟ ତଦାରଖ ପରେ ବିଭାଗୀୟ ଅଧିକାରୀମାନଙ୍କୁ ସଠିକ୍ ସମୟରେ କାର୍ଯ୍ୟ ସବୁ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ବିଡ଼ିଓଙ୍କୁ ନେଇ ଚର୍ଚ୍ଚା ଜୋର ଧରିବା ସହ ପ୍ରଶଂସା ସାଉଁଟୁଛନ୍ତି।